ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 22 ଯାଏଁ ପ୍ରବଳ ଶୀତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 5 ଜିଲ୍ଲା ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲା ହେଲା କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ, ଦେବଗଡ଼। ରାତିରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛି ବିଭାଗ। ଗତ 48 ଘଣ୍ଟାରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଖସି ଆସିଛି ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିଛି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରେ। ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ବିଭାଗର ଯାହା ଆକଳନ ଥିଲା ତାକୁ ଯଦି ଦେଖିବା, ବର୍ତ୍ତମାନ ଗତ 2 ଦିନ ହେବ ଶୀତର ଲହରୀ ବଢିଛି, କୁହୁଡ଼ି ବଢିଛି, ତା ସହିତ ଥଣ୍ଡାର ପ୍ରକୋପ ଅଧିକ ଅନୁଭୂତ ହେଉଛି। କେତେ ଦିନ ଯାଏ ଏଭଳି ଜାରି ରହିବ ବୋଲି ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଓଡ଼ିଶାକୁ ରହିଛି, ସେଥିପାଇଁ ରାଜ୍ୟରେ ଶୀତ ବଢ଼ିଛି, ତାପମାତ୍ରା ହ୍ରାସ ପାଇଛି। ସାରା ରାଜ୍ୟରେ ବର୍ତ୍ତମାନ କହିବାକୁ ଗଲେ ଶୀତ ଲହରୀ ଜାରି ରହିଛି, ଯାହାକି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ସେଭଳି ଭାବେ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ରାତି ତାପମାତ୍ରା 3ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଠାରୁ, ଯାହାକି ଆଗକୁ ମଧ୍ୟ ଏଭଳି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆମେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସତର୍କତା ରହିଛି, 6ଟି ଜିଲ୍ଲା ପାଇଁ ଅତ୍ୟଧିକ ଶୀତ ଲହରୀ ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ତା ପରଦିନ ରହିଛି, ଯେହେତୁ ଶୀତର ପ୍ରକୋପ 3 ଦିନ ପର୍ଯ୍ୟନ୍ତ ରହିବ ଆଉ ତାପରେ ଧୀରେ ଧୀରେ ହ୍ରାସ ପାଇବ ବୋଲି କୁହାଯାଇଛି। ତ ଯୋଉଟା କୁହାଯାଉଛି, ତୃତୀୟ ଦିନ ପାଇଁ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି ଯେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ ଶୀତ ଲହରୀ ଜାରି ରହିଛି, ତ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଫଳରେ କି ଶୀତ ମାତ୍ରାଧିକ ଭାବେ ବଢ଼ିବାରେ ଲାଗିଛି। ତ ଆବଶ୍ୟକ ନଥିଲେ ରାତି ସମୟରେ ଖୋଲାରେ ବାହାରେ ନ ବୁଲିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି, ଯେହେତୁ ଅତ୍ୟଧିକ ଜାଡ଼ ଜାରି ରହିଛି। ଆମେ ଦେଖିଥିଲେ ଗତ 24 ଘଣ୍ଟାରେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ଆଉ ଏଇଭଳି ଯେହେତୁ ଆଗକୁ ଜାରି ରହିବ, ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମ୍ ରହିବ। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, 10 ଡିଗ୍ରୀ।
ତ ଦୁଇ ତିନି ଦିନ ଯାଏ ଶୁଭଲକ୍ଷ୍ମୀ କହିପାରିବା ବର୍ତ୍ତମାନ ଏଭଳି ଜାଡ଼ରେ ରାଜ୍ୟବାସୀ ଯେଉଁ ଭଳି ଭାବରେ ତାର ପାଇବେ ପ୍ରଭାବ ପଡ଼ିବ ଏବଂ ରାଜ୍ୟବାସୀ ଥଣ୍ଡାର ଅନୁଭୂତ ମଧ୍ୟ ପାଇବେ। ଥଣ୍ଡା ଶୀତର ଯେଉଁ ମଜା ମଧ୍ୟ କିଛି ଲୋକ ଉଠାଉଛନ୍ତି ଦେଖିବାକୁ ମିଳିଛି। ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ପିଉଛନ୍ତି, ଖଟି କରୁଛନ୍ତି। ତ ଏ ଭିତରେ କହିପାରିବା ଶୀତ ଦ୍ୱିତୀୟ ଥର ରାଜ୍ୟରେ ଅନୁଭୂତ ହେଉଛି। ପୂର୍ବରୁ ମଧ୍ୟ 2-3 ଦିନ ପାଇଁ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଗୁରୁଜଙ୍ଗରେ ଥିବା ବାସଭବନ, ସରକାରୀ ଜମିରେ କରିଥିବା ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସନ୍ତୋଷ କୁମାର ବାରିକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଅଧିକ ସୂଚନା କ'ଣ ଅଛି ଏନେଇ?
ନିହାତି ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ସଦାଶିବ ସ୍ୱାଇଁଙ୍କ ଘରେ ରେଡ୍ କରିଛି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଇଛି। ତାଙ୍କର କେବଳ ବାସଭବନ ନୁହଁ, ଗୁରୁଜଙ୍ଗ ମାଳିସାହିରେ ଥିବା ଦୁଇ ମହଲା ବାସଭବନ, ତା ସହିତ ଗୁରୁଜଙ୍ଗ ଜବରଦସ୍ତପୁରରେ ଥିବା ଯୋଉ ସରକାରୀ ଜମିରେ ଯୋଉ ସେ ଘର କରିଛନ୍ତି, ସେଥିରେ ମଧ୍ୟ ଭିଜିଲାନ୍ସର ଚଢଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସଠିକ କେତେ କଣ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଆସିଛି ସୂଚନା, ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇନି। କିନ୍ତୁ ତାଙ୍କ ଘର ବନ୍ଦ ରହିଛି ଏବଂ ଭିତରେ କର୍ମଚାରୀ ଅଛନ୍ତି, ସମସ୍ତେ ରେଡ୍ ଜାରି ରହିଛି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୌର ପରିଷଦର ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କର ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରୁଛି। ସରକାରୀ ବାସ ଜମିରେ ଥିବା ଘର ଏବଂ ଗୁରୁଜଙ୍ଗରେ ଥିବା ବାସଭବନ ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର। ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରିଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ୍ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି କରି ରହିବ ବିଜେଡି କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଦଳର ଏଭଳି 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା କହିଛି ଶାସକ ଦଳ। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା।
ବିଜେଡିର 9 ପ୍ରସ୍ତାବରେ ନବୀନଙ୍କ ମୋହର। ରାଜ୍ୟର ହକ୍ ପାଇଁ ଲଢ଼ିବ ଶାସକ ଦଳ। ମାଟି ଓ ଚାଷୀ ପାଇଁ ପଲ୍ଲୀରୁ ଦିଲ୍ଲୀ ଯିବ ଦଳ। ସଂସ୍କୃତି ସୁରକ୍ଷା ପାଇଁ ସମସ୍ତଙ୍କୁ ଜାଗ୍ରତ କରାଯିବ। କେନ୍ଦ୍ରୀୟ ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ହେଲେ ଏସବୁ ସତ୍ତ୍ୱେ ଜାରି ରହିବ ସମସ୍ତ ଲୋକାଭିମୁଖୀ କାମ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ। କେନ୍ଦ୍ରର ବାଧକ ସତ୍ତ୍ୱେ ବିକାଶର ସଂକଳ୍ପ ପ୍ରସ୍ତାବ ପାସ୍ କରିଛି ବିଜେଡି। ସେହିପରି କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଓ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ହକଦାର, ଏଥିପାଇଁ ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଥିବା କହିଛି ଶାସକ ଦଳ। ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରିଛି ବିଜେଡି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ, ସେମାନଙ୍କ ଜୀବନୀ ପାଠ୍ୟ ପୁସ୍ତକରେ ସ୍ଥାନ ପାଉ ବୋଲି କହିଛି ଶାସକ ଦଳ। ସେହିଭଳି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ପାଇଁ ପାସ୍ ହୋଇଛି ପ୍ରସ୍ତାବ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଦାବି କରିଛି ଦଳ। କୋଭିଡ ସୁପରିଚାଳନା ଏବଂ ଅକୁଣ୍ଠ ଚିତ୍ତରେ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ପାସ୍ ହୋଇଛି ଧନ୍ୟବାଦ ପ୍ରସ୍ତାବ। ସେହିଭଳି ଦଳର ସମ୍ବିଧାନ ସଂଶୋଧନ ହୋଇଛି। 8ଟି ଆର୍ଟିକଲ ଏବଂ 2ଟି କ୍ଲଜ୍ ସଂଶୋଧନ କରାଯାଇଛି। ଆର୍ଥିକ ଦୁରାବସ୍ଥା ଭିତରେ ରହୁଥିବା କର୍ମୀଙ୍କ ପାଇଁ କର୍ପସ ପାଣ୍ଠି ପାଇଁ ପ୍ରସ୍ତାବ କାର୍ଯ୍ୟକାରିଣୀରେ ପାସ୍ କରିଛି ବିଜେଡି।
I would like to thank all of you for having attended today's meeting and to have participated in it. All resolutions proposed by the state executive today are approved.
ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ।
ସମଗ୍ର ଦେଶ ଏବେ ଆନ୍ଦୋଳିତ ଅବସ୍ଥାରେ। ଏବେ କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ରହିଛି ଏବଂ ରହିବ। ବିଜେଡି ଫାଇଟ୍ କରିବ ବୋଲି କହିଛି ଦଳ।
ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ଚାହୁଁଛନ୍ତି ଏବଂ ଭାରତବର୍ଷର ସବୁ କଥାକୁ କେନ୍ଦ୍ରୀଭୂତ କରିବାକୁ ସେମାନେ ଚାହୁଁଛନ୍ତି। ବିଜୁ ଜନତା ଦଳ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସ୍ଥିତି, ବିଜୁ ଜନତା ଦଳର ଆବଶ୍ୟକତା ଏ ପରିପ୍ରେକ୍ଷୀରେ ଆହୁରି ଅଧିକ ବଢ଼ିଯାଇଛି ବୋଲି ଆଜିର କାର୍ଯ୍ୟକାରିଣୀ ଅନୁଭବ କଲା।
ଗାଁରୁ ବିଜେଡି ସଂଗଠନକୁ ସୁଦୃଢ଼ କରାଯିବ। ଦିଲ୍ଲୀ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ ହେବ ବୋଲି କାର୍ଯ୍ୟକାରିଣୀରେ ଦୋହରାଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।